ଶଗରଙ୍କର ଅନ୍ୟତମ ପତ୍ନୀ, ଯାହାଙ୍କର ନାଁ ହେଉଛି କେଶିନୀ, ସେ କେଶିନୀଙ୍କର ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ନେଇଥିଲେ ତାଙ୍କ ନାଁ ହେଉଛି ଅସମଞ୍ଜସ। ସେଇ ଅସମଞ୍ଜସ ପୂର୍ବ ଜନ୍ମରେ ଜଣେ ତପସ୍ୱୀ ଥିଲେ। ପଥଭ୍ରଷ୍ଟ ହେଇ, ଯୋଗଭ୍ରଷ୍ଟ ହେଇ ଏବେ ଗୃହସ୍ଥୀ ହେଇଯାଇଛନ୍ତି। ହେଲା ପରେ ସେ ଜାଣିପାରିଛନ୍ତି ଜାତିସ୍ମର ହେଇ, ତେଣୁ କାହାରି ସହିତ ସମ୍ପର୍କ କେମିତି ଭଲ ନ ରହିବ, ସେଥିପାଇଁ ସେ କ'ଣ କରୁଛନ୍ତି, ଅନ୍ୟମାନଙ୍କ ସହିତ ସଦାସର୍ବଦା କଳହ କରିଛନ୍ତି, ହିଂସା କରିଛନ୍ତି। ସବୁଠୁ ଦୁଃଖର କଥା ହେଲା କ'ଣ, ଛୋଟ ପିଲାମାନେ ଖେଳୁଥିବେ, ତାଙ୍କୁ ଧରିକିରି ସରଜୁ ନଦୀକି ଫୋପାଡ଼ି ଦିଅନ୍ତି। ଶତ୍ରୁତା ବଢ଼ିବା ସ୍ୱାଭାବିକ କଥା। ତେଣୁ ଏଇଭଳି ଆଚରଣ କରିବାରୁ ତାଙ୍କୁ କିଭଳି ପରିବାରରୁ ବିତାଡ଼ିତ କରାଯାଇଛି, ଆସନ୍ତୁ ସେଇ କଥାକୁ ଆମେ ଆସ୍ୱାଦନ କରିବା। ଯୋଗ ବଳରୁ ଜାତି ସ୍ମର ଏ ଜନ୍ମେ ଅଛଇ ତାହାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତେଣୁ ସେ ସଙ୍ଗ ପରିହରି ଲୋକେ ନିନ୍ଦିତ କର୍ମ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶିଶୁମାନଙ୍କୁ ଧରି ବଳେ ପକାଏ ସରଜୁର ଜଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁ କର୍ମ କଲେ ଅନ୍ୟମାନେ ନିନ୍ଦା କରିବେ, ଏ ସେଇଭଳି ନିନ୍ଦିତ କର୍ମ କରିଛନ୍ତି। ବାପା ମା ପିଲାଙ୍କୁ ଜନ୍ମ ଦେଇଛନ୍ତି, କେତେ କଷ୍ଟରେ ଲାଳନ ପାଳନ କରୁଛନ୍ତି। ଇଏ ବୁଲୁଥିବେ ବୁଲୁଥିବେ, ଯେଉଁ ଛୁଆମାନଙ୍କୁ ଧରି ଦେଖିବେ ହଠାତ୍ ଜବରଦସ୍ତ ବଳପୂର୍ବକ ଧରିକିନି ପାଣିକି ଫୋପାଡ଼ି ଦେବେ, ନଦୀ ଗର୍ଭକୁ ଫୋପାଡ଼ି ଦେବେ। ତ କିଏ ୟାଙ୍କୁ ଭଲ ପାଇବ କହିଲେ? ତେଣୁ ଏମିତି କ'ଣ କଲେ, ଶିଶୁମାନଙ୍କୁ ଧରି ବଳେ ପକାଏ ସରଜୁର ଜଳେ। ଏ ପ୍ରକାର ଦୁର୍ବୁଦ୍ଧି ଦେଖିଲା ପରେ ସମସ୍ତେ ଯାଇ ରଜାଙ୍କ ପାଖରେ ଜଣେଇଛନ୍ତି, ମହାରାଜ କେଉଁ ଭଳିଆ ପିଲାଟିଏ ଜନ୍ମ ଦେଲେ, ସେ ଆମ ବଂଶ ବୁଡ଼େଇ ଦେବ, ଆମ ପିଲାମାନଙ୍କୁ ମାରି ପକାଉଛି, ଏମିତି ସବୁ ଭୁଲ ଭାଲ କାମ କରୁଛି। ଆଉ ମହାରାଜ ବଡ଼ କ୍ରୋଧ କରିଛନ୍ତି ପୁଅ ଉପରେ। ତେଣୁ ଦେଖି ତାହାର ମନ୍ଦପଣ ଗୋବିନ୍ଦ, ଅଯୋଧ୍ୟାବାସୀ ପ୍ରଜାଗଣ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଗରେ ଜଣାଇଲେ ଯାଇ ଗୋବିନ୍ଦ, ଅତି ଦୁଃଖିତ ରାଜା ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶଗର ହୋଇଣ ଦୁଃଖିତ ଗୋବିନ୍ଦ, ପୁତ୍ର ସ୍ନେହକୁ କଲା ତ୍ୟକ୍ତ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଘରୁ ବାହାର କରିଦେଲା ଗୋବିନ୍ଦ, ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁଣି ଯୋଗ ବଳ କଲା ଗୋବିନ୍ଦ, ମୃତ ବାଳକ ମାନ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ପାଇ ତୋଷ ମନେ ଗୋବିନ୍ଦ, ଅଯୋଧ୍ୟାବାସୀ ପ୍ରଜାଜନେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିସ୍ମିତ ହୋଇଲେ ସକଳେ ଗୋବିନ୍ଦ, ଅସମଞ୍ଜସ ଯୋଗ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଅଦ୍ଭୁତ କର୍ମ ଦେଖି ଗୋବିନ୍ଦ, ଶଗର ହେଲା ମହା ସୁଖୀ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଅସମଞ୍ଜସଙ୍କର ଏଇ ମନ୍ଦ ଆଚରଣକୁ ଦେଖି ସମସ୍ତେ ଭୟ କଲେ।
ଏବଂ ପ୍ରଜାମାନେ ସମସ୍ତେ ସମ୍ମିଳିତ ହେଇକରି ଯାଇ ମହାରାଜ ସଗରଙ୍କୁ ଜଣେଇଲେ, କହିଲେ ମହାରାଜ, ଏଭଳି ଦୁଷ୍ଟ ପିଲାଙ୍କୁ ଆପଣ ଜନ୍ମ ଦେଲେ, ସେ ଆଜି କ'ଣ କରୁଛି? ଆମ ପିଲାମାନଙ୍କୁ ମାରିଦେଲା ଆଜ୍ଞା, ନେଇ ଛୋଟ ଛୋଟ ପିଲାଙ୍କୁ ନେଇକରି ନଦୀ ଗର୍ଭରେ ଫିଙ୍ଗିଦେଲା ସରଯୂ ନଦୀରେ। ବ୍ୟାକୁଳ ଭାବରେ ଯେଉଁ ମାଆର କୋଳରୁ ଛୁଆଟି ଚାଲିଯାଇଛି ସେ ମା କ୍ରନ୍ଦନ କଲା, ଯେଉଁ ବାପାର ପିଲାଟି ମରିଯାଇଛି ସେ ବାପା କ୍ରନ୍ଦନ କଲା। ପ୍ରଜାମାନେ ସମ୍ମିଳିତ ହେଇ ସମସ୍ତେ ଅଯୋଧ୍ୟାପୁରରେ ଯାଇ, ଅଯୋଧ୍ୟାପୁରବାସୀମାନେ ଯାଇ ମହାରାଜ ସଗରଙ୍କ ପାଖରେ ନିବେଦନ କଲେ। ରାଜା ଆଉ ସହିପାରିଲେନି, ପୁଅର ପୁଅ ନିନ୍ଦିତ କର୍ମକୁ ଘୃଣା କଲେ ଏବଂ କ'ଣ ମହାରାଜ କଲେ? ମହାରାଜ କ'ଣ କଲେ? ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଶଗର ହୋଇଣ ଦୁଃଖିତ ପୁତ୍ର ସ୍ନେହକୁ କଲା ତ୍ୟକ୍ତ। ଯେଉଁ ପୁତ୍ର ମୋହ ଥିଲା ଅସମଞ୍ଜସଙ୍କ ଉପରେ ଶଗରଙ୍କର, ପ୍ରଜାମାନଙ୍କର ଦୁଃଖକୁ ଦେଖି ମହାରାଜ କ'ଣ କଲେ? ସେ ପୁତ୍ର ସ୍ନେହକୁ ତ୍ୟକ୍ତ କଲେ, ଅର୍ଥାତ୍ ତ୍ୟାଗ କଲେ। ସେ ପୁଅକୁ ଘରୁ କାଢ଼ିଦେଲେ, ଇଏ ଅଯୋଗ୍ୟ ପୁଅ ମୋ ଘରେ ରହିବା ଦରକାର ନାହିଁ। ଆରେ ନଥିଲା ଘରେ କଳି ନଥିଲା ଘରେ ଆଣିକିରି କଳି ପୁରଉଛୁ। ପିଲାମାନଙ୍କୁ ମାରି ଫୋପାଡ଼ି ଦେଇ ସେ ବାପା ମା କେମିତି ଜୀବନ ଧରିବେ ଯାହାଙ୍କ ଛୁଆଙ୍କୁ ତୁ ହତ୍ୟା କରିଛୁ? ତେଣୁ ଘରୁ ବିଦା କରିଦେଲେ, ଅସମାନ ଦେଇକିରି ଅପମାନ ଦେଇକିରି ଅସମଞ୍ଜସକୁ ଯେତେବେଳେ ବିଦା କରିଦେଇଛନ୍ତି, ତାପରେ ଅସମଞ୍ଜସ ପୁଣି ଯୋଗ କଲେ। ଘରୁ ବାହାର କରିଦେଲା ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା, ସେ ପୁଣି ଯୋଗ ବଳ କଲା, ମୃତ ବାଳକ ମାନ ଦେଲା। ଏ ତ ସାଧାରଣ ବ୍ୟକ୍ତି ନଥିଲେ ଅସମଞ୍ଜସ। ସେ ଦେଖିଲେ ମୁଁ ଯେଉଁ ଅଭିନୟ କରୁଛି ତାହା ସମ୍ପୂର୍ଣ୍ଣ ଠିକ୍ ଅଛି, ଲୋକମାନେ ମୋ ଉପରେ ରାଗିବା, ପିତା ମୋତେ ଘରୁ ତଡ଼ିଦେବା, ମୋ ଅଭିନୟ ଠିକ୍ ଅଛି, କିନ୍ତୁ ଯେଉଁ ପିଲାମାନେ ସବୁ ନଦୀ ଜଳରେ ବୁଡ଼ିକିରି ମୃତ ହେଇଥିଲେ, ଏବେ ଯୋଗ ବଳରେ ଏ ସମସ୍ତଙ୍କୁ ବଞ୍ଚେଇ ଦେଲେ। ବଞ୍ଚେଇ କ'ଣ କଲେ? ସେ ପୁଣି ଯୋଗ ବଳ କଲା, ମୃତ ବାଳକ ମାନ ଦେଲା। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନେ, ପ୍ରଜାମାନଙ୍କ ଭିତରେ ବିଚାର ପଡ଼ିଲା, ରେ ହାୟ ହାୟ, ଆମେ କହୁଥିଲୁ ଏଇଟା ମାନେ ଖରାପ ଲୋକଟା ଆମ ପିଲାମାନଙ୍କୁ ମାରିଦେଲା ବୋଲି, କେମିତି ଯୋଗ ଇଏ, କିଭଳି ଯୋଗୀ ମରିଥିବା ପିଲାମାନଙ୍କୁ ବଞ୍ଚେଇ ଦେଲା। ସମସ୍ତେ ହାୟ ହାୟ କଲେ। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନେ ବିସ୍ମିତ ହୋଇଲେ ସକଳେ ଅସମଞ୍ଜସ ଯୋଗ ବଳେ। ଅସମଞ୍ଜସଙ୍କର ଯୋଗକୁ ଦେଖି ସମସ୍ତ ଅଯୋଧ୍ୟାପୁରବାସୀମାନେ ବିସ୍ମିତ ହୋଇଗଲେ। ମରିବାକୁ ବଞ୍ଚେଇବା, ମଲା ଲୋକକୁ ବଞ୍ଚେଇବା ଏ କ'ଣ ସହଜ କଥା? ଏବେ ହୋ ଶୁଣ ନରନାଥ ସେ ଅଂଶୁମାନ ରଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପିତାମହ ବାକ୍ୟେ ସେ ଅଂଶୁମାନ ଗଲା ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତୃବ୍ୟ ଖାତ ପଥେ ଗଲା, ପାତାଳେ ଅଶ୍ୱକୁ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏବେ ଶଗର ରାଜା ତାଙ୍କର ନାତିକି ଅଂଶୁମାନକୁ କହିଲେ, ପୁଅ ତୁ ଗୋଟେ କାମ କର। କ'ଣ ନା, ଇଏ ଅଶ୍ୱ ଆମର ଯେଉଁ ଯଜ୍ଞ ଅଶ୍ୱଟି ଚୋରି ହେଇଯାଇଛି, କୋଉଠି ସେ ଅଶ୍ୱ ଅଛି, ତୁ ଯା ତାକୁ ଆଣିକିରି ଆସିବୁ। ତେଣୁ ଆଜି ଅଂଶୁମାନ ଏକା ଏକା କୋଉ ପଟେ ଗଲା? ପିତୃବ୍ୟ ଖାତ ପଥେ ଗଲା, ଯେଉଁଠି ତାଙ୍କର ପିତୃମାନେ ଯେଉଁ ଖାତ ନିର୍ମାଣ କରିଥିଲେ ସେଇ ବାଟ ଦେଇକିରି ଗଲା। ଆଉ ଦେଖିଲା ଅଶ୍ୱ ବନ୍ଧା ହେଇଛି ପାତାଳେ, ଅଶ୍ୱକୁ ଦେଖିଲା। ମହର୍ଷି କପିଳଙ୍କ ଆଶ୍ରମରେ ଆଜି ବଡ଼ ସୁଖରେ ଅଶ୍ୱ ବନ୍ଧା ହେଇକିରି ଅଛି। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ କର ଯୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ସ୍ତୁତି ବାକ୍ୟ କଲା, ଚରଣ କମଳେ ପଡ଼ିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଂଶୁମାନ ଯେତେବେଳେ ଭଗବାନ କପିଳଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ଦେଖିଲେ ମହର୍ଷି କପିଳ ଧ୍ୟାନରେ ଅଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଅନେକ ସ୍ତୁତିବାକ୍ୟ ଦ୍ୱାରା କିଭଳି ଭାବରେ କପିଳଙ୍କୁ ପ୍ରସନ୍ନ କରିହେବ, ସେ ବହୁତ ସୁନ୍ଦର ଭାବରେ ତାଙ୍କୁ ସ୍ତୁତି କଲେ। ସେ ଅଂଶୁମାନ କର ଯୋଡ଼ି କପିଳ ପାଦ ତଳେ ପଡ଼ି ଅନେକ ସ୍ତୁତି ବାକ୍ୟ କଲା, ଚରଣ କମଳେ ପଡ଼ିଲା। ସେ ପାଦ ତଳୁ ଉଠିଲାନି, କାରଣ ଜାଣିଛନ୍ତି ଏ ସାକ୍ଷାତ ଭଗବାନ ମହର୍ଷି କପିଳ, ଯିଏ ସାଂଖ୍ୟ ଶାସ୍ତ୍ରର ପ୍ରଣେତା, ଯାହାଙ୍କ କଥା ଆମେମାନେ ପୂର୍ବରୁ ତୃତୀୟ ସ୍କନ୍ଦରେ ବହୁତ ସୁନ୍ଦର ଭାବରେ କପିଳ ଦେବହୂତି ସମ୍ବାଦରେ ଆମେ ଆସ୍ୱାଦନ କରିଛନ୍ତି। ସେଇ ଭଗବାନ କପିଳ ଆଜି ତାଙ୍କ ପାଦ ତଳେ ଅଂଶୁମାନ ଲୋଟି ପଡ଼ିଲେ ଏବଂ ବିନମ୍ରତାର ସହକାରେ କହୁଛନ୍ତି, ପ୍ରଭୁ ବୋଲଇ ଶିରେ କର ଦେଇ ଭୋନାଥ କର ମୋତେ ତ୍ରାହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶକ୍ର ବିରଞ୍ଚି ମହାଦେବ ସେ କାହୁଁ ଜାଣିବେ ତୋ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଜ୍ଞାନ ଘନ ମୋହନାସୁ ସଂସାର ସୋତେ ଯେ ପ୍ରକାଶୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସୁନ୍ଦର ଭାବରେ ବିନମ୍ରତାର ସହକାରେ ପଡ଼ିଯାଇଛନ୍ତି ପାଦ ତଳେ ଅଂଶୁମାନ। ଭଗବାନ କପିଳଙ୍କୁ କହି କହୁଛନ୍ତି, ବୋଲାଇ ଶିରେ କର ଦେଇ ଭୋନାଥ କର ମତେ ତ୍ରାହି। ହେ ପ୍ରଭୁ, ମତେ ତ୍ରାହି କରନ୍ତୁ, ତ୍ରାହି କରନ୍ତୁ। ସନକ ଆଦି ମୁନି ଯେତେ ବିଶେଷେ ଭାବନ୍ତି ସେ ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ ଜୀବ ମୋକ୍ଷାର୍ଥେ ମୁଁ ତୋତେ ଜାଣିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ଜୀବ ଜ୍ଞାନ ହରେ ସଂସାରେ ଜନ୍ମ ମୃତ୍ୟୁ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବକୁ ଜ୍ଞାନ ଦେବା ଅର୍ଥେ ତୋହର ଜନ୍ମ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା କର୍ମ ପଥେ ଜଡ଼େ ତୋ ମାୟା ଗହନ ନିବିଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ବନ୍ଧନ ବିଶ୍ୱାସେ ଦାରାତନୟ ଗୃହବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୋ ଚରଣ କମଳେ ତା ଚିତ୍ତ ନ ରହେ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜଟି ନିସ୍ତରିଲି ମୁହିଁ ଭୋନାଥ ତୋ ଚରଣ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଆଜି ଅଂଶୁମାନ ସ୍ତୁତି କରି କହୁଛନ୍ତି, ପ୍ରଭୁ ସନକ ଆଦି ମୁନି ଯେତେ ବିଶେଷ ଭାବନ୍ତି ସେ ତୋତେ। ସନକ, ସନାତନ, ସନନ୍ଦନ, ସନତ କୁମାର ଏମାନେ ପ୍ରଭୁ ଆପଣଙ୍କର ବିଷୟରେ ବହୁତ ଚର୍ଚ୍ଚା କରନ୍ତି। ସେମାନେ ସବୁ ଆପଣଙ୍କୁ ନିଜର ଆଦର୍ଶ ବୋଲି ମାନିଛନ୍ତି।
ତୋ ରୂପ ଜୀବ ମୋକ୍ଷ ଅର୍ଥେ ମୁଁ ତୋତେ ଜାଣିବି କେମନ୍ତେ। ହେ ମହାପ୍ରଭୁ, ଆପଣ ଯେଉଁ ସ୍ୱରୂପ ଧାରଣ କରିଛନ୍ତି ଜୀବକୁ କେବଳ ପରିତ୍ରାଣ କରିବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ, ଆପଣ ହେଉଛନ୍ତି ଜ୍ଞାନର ଅବତାର ପ୍ରଭୁ। ତେଣୁ ମୁଁ ବା ମୂଢ଼ ଆପଣଙ୍କୁ କେମିତି ଜାଣିବି? ହେ ପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ ବାରମ୍ବାର ପ୍ରଣାମ କରୁଛି। ପ୍ରତ୍ୟେକ ଜୀବ ଭଗବାନଙ୍କର ମାୟାରେ ବଶୀଭୂତ ହୋଇଥାନ୍ତି, କିନ୍ତୁ ଆପଣଙ୍କ ଜ୍ଞାନ ପ୍ରବେଶ କଲେ ସେ ମାୟା ଆପଣ ଛାଏଁ ଅପସରିଯାଏ। ଜୀବକୁ ଜ୍ଞାନ ଦେବା ଅର୍ଥେ ତୋହର ଜନ୍ମ ଏ ଜଗତେ। ଭଗବାନ ଆପଣ ହେଉଛନ୍ତି ଜ୍ଞାନର ଅବତାର। ଇଏ ଜୀବକୁ ଜ୍ଞାନ ଦେବା ପାଇଁ ପ୍ରକୃତ ଜ୍ଞାନ କ'ଣ, ପ୍ରକୃତ ବିଦ୍ୟା କ'ଣ, ତାହା ଜଣାଇବା ପାଇଁ ଆପଣ ଅବତରିଛନ୍ତି। ପ୍ରକୃତିରେ ଭଗବାନ କପିଳ ସଂହିତାରେ ଯେଉଁ ଜ୍ଞାନ ଦେଇଛନ୍ତି, ନା ଭୂତ ନା ଭବିଷ୍ୟତି, ଅତୀତରେ କେହି ଏଭଳି ଜ୍ଞାନ ଦେଇନଥିଲେ କି ଭବିଷ୍ୟତକୁ ମଧ୍ୟ ଏଭଳି ଜ୍ଞାନ କେହି ଦେବେ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ସାକ୍ଷାତ ହେଉଛନ୍ତି ଜ୍ଞାନର ଅବତାର। ସଂସାରଟାରେ ଦୁଇ ପ୍ରକାର ବିଦ୍ୟା। ସେ ବିଦ୍ୟା କ'ଣ? ପରାବିଦ୍ୟା ଆଉ ଅପରାବିଦ୍ୟା। ପରାବିଦ୍ୟା ହେଉଛି ପରମେଶ୍ୱରଙ୍କୁ ଜାଣିବା, ଅପରାବିଦ୍ୟା ଭୌତିକ ବିଦ୍ୟା। କିନ୍ତୁ ପ୍ରକୃତିରେ ପ୍ରଭୁ ଏ ଆପଣଙ୍କ ଜ୍ଞାନକୁ ପ୍ରାପ୍ତ ହେଲେ ସମସ୍ତ ଅବିଦ୍ୟା କର୍ମ ପଥ ଜଡ଼େ। ଅବିଦ୍ୟା ପଥରେ ଆମେ ମାଡ଼ି ଯେଉଁ କର୍ମରେ ଆଗେଇ ଯାଉଛୁ, ଆପଣଙ୍କ କୃପା ଦ୍ୱାରା, ଆପଣଙ୍କ ଆଶୀର୍ବାଦ ଦ୍ୱାରା ତୋ ମାୟା ଗହନ ନିବିଡ଼େ, ମାୟାରୁ ଜୀବ ଉଦ୍ଧାର ପାଇଥାଏ। ଭଗବାନ କପିଳଙ୍କୁ ଆଜି ଅଂଶୁମାନ ସ୍ତୁତି କରି କହୁଛନ୍ତି, ପ୍ରଭୁ ଜୀବନ ବନ୍ଧନ ବିଶ୍ୱାସେ ଦାରା ତନୟ ଗୃହବାସେ, ଏଣୁ ତୋ ଚରଣ କମଳେ ତୋ ତା ଚିତ୍ତ ନ ରହେ ନିଶ୍ଚଳେ, ଆଜଟି ନିସ୍ତରିଲେ ମୁହିଁ ଭୋନାଥ ତୋ ଚରଣ ଚାହିଁ। ପ୍ରଭୁ, ଏ ସଂସାରୀ ଜୀବକୁ ଉଦ୍ଧାର କରିବା ପାଇଁ ଆପଣ ହେଉଛନ୍ତି ମାର୍ଗଦର୍ଶକ। ଆପଣଙ୍କର ଜ୍ଞାନଲୋକ ପ୍ରାପ୍ତି ହେଲା ପରେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଥାଏ। ଜୀବ ମାୟାରେ ଭ୍ରମିତ ହେଉଥିବା ଜୀବକୁ ଆପଣଙ୍କ ଜ୍ଞାନ ପ୍ରାପ୍ତି ହେଲା ପରେ ଜୀବ ମାୟାମୁକ୍ତ ହୋଇଥାଏ। ହେ ମହାପ୍ରଭୁ, ଆଜି ମୋର ଅହୋଭାଗ୍ୟ, ମୁଁ ଆଜି ଭାଗ୍ୟବାନ, ଆଜିଟି ନିସ୍ତରିଲି ମୁହିଁ ଭୋନାଥ ତୋ ଚରଣ ଚାହିଁ। ଆପଣଙ୍କ ଚରଣ ଦର୍ଶନ ମିଳିଲା ତ ମୁଁ ଆଜି କୃତକୃତ୍ୟ ପ୍ରଭୁ, ମୁଁ ନିଶ୍ଚିନ୍ତ ନିସ୍ତାର ପାଇବି ମାୟା ସଂସାରରୁ। ଆଜି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ରାଜା ପରୀକ୍ଷିତଙ୍କୁ କହୁଛନ୍ତି। ଶ୍ରୀ ଶୁକବାଚ ଏମନ୍ତେ ତାର ସ୍ତୁତି ଶୁଣି ପ୍ରସନ୍ନ ଚିତେ ମହାମୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଂଶୁମାନର ମୁଖ ଚାହିଁ ବୋଲନ୍ତି ଅନୁଗ୍ରହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ ପ୍ରିୟ। ତେଣୁ ଯେତେବେଳେ ସ୍ତୁତି କରିଛନ୍ତି ଅଂଶୁମାନ, ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। କହୁଛନ୍ତି, କହିଲେ ହେ ଅଂଶୁମାନ, ତମେ ଯେଉଁଥିପାଇଁ ଆସିଛ ମୁଁ ଜାଣିଛି, ଆଉ ବିଳମ୍ବ ନ କରି ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ହେ ପୁତ୍ର ଅଶ୍ୱ ଘେନି ଯାଅ, ପିତାମହର ପାଶେ ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଶ୍ୱ ଯଜ୍ଞ ଶେଷ କରି ମୋହ ସଂସାରୁ ଜୀବ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ତୋହର ପିତୃକୁଳେ ଭସ୍ମ ହୋଇଲେ କୋପାନଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ମୁଖ୍ୟ ଗଙ୍ଗା ଜଳେ, ଅନ୍ୟଥା ନାହିଁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ବଡ଼ ପ୍ରସନ୍ନ ହେଇ କହିଲେ, ହେ ଅଂଶୁମାନ, ଏ ଅଶ୍ୱକୁ ତୁମେ ନେଇକରି ଯାଅ। ତୁମର ପିତାମହ ଯେଉଁ ଯଜ୍ଞ କରୁଛନ୍ତି, ଏ ଘୋଡ଼ାକୁ ନେଇ ସେଠି ଦେଲେ ତାଙ୍କ ଯଜ୍ଞ ସମାପନ ହେବ। ଏ ଯେ ତୋହର ପିତୃକୂଳେ ଭସ୍ମ ହୋଇଲେ କୋପାନଳେ। ତୁମର ପିତାମହ ଶଗର ଯେଉଁ ଯଜ୍ଞ କରୁଛନ୍ତି, ଏ ଅଶ୍ୱକୁ ପ୍ରାପ୍ତି ହେଲା ପରେ ସେ କ'ଣ କରିବେ? ସେ ଅଶ୍ୱ ଯଜ୍ଞ ଶେଷ କରି ମୋହ ସଂସାରରୁ ଯିବେ ତରି, ସେ ତ ଉଦ୍ଧାର ପାଇବେ। କିନ୍ତୁ ଏ ଯେ ତୋହର ପିତୃକୂଳ ଭସ୍ମ ହୋଇଲେ କୋପାନଳେ, ଏଇଠି ତୁମର ପିତୃକୂଳମାନେ 60 ସହସ୍ର 60,000 ତୁମର ପିତୃପୁରୁଷମାନେ ଏଠି ଭସ୍ମ ହେଇଯାଇଛନ୍ତି। ଏମାନଙ୍କର ମୋକ୍ଷ ପାଇଁ ଗଙ୍ଗାଙ୍କର ଆବଶ୍ୟକତା ଅଛି। ମହାରାଜ ସଗର ସେ ଅସୁଖ ପ୍ରାପ୍ତି ହେଲା ପରେ ତାଙ୍କର ଯଜ୍ଞ ସମାପନ କରିଛନ୍ତି। ଅଂଶୁମାନଙ୍କୁ ରାଜ୍ୟ ଦେଇ କର୍ମ ବନ୍ଧନୁ ମୋକ୍ଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନେ ବନେ ଗଲା, ଅନ୍ତେ ସେ ଗୋବିନ୍ଦ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଶୁଣନ୍ତେ ଶ୍ରବଣେ ଏ ହରି ରସ ଅନୁଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବ ଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସାଗରୋପାଖ୍ୟାନଂ ନାମ ଅଷ୍ଟମୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।